ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ ଏହି ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଏହି ଯେଉଁ ଭିଡ଼ିଓଟି, ଏହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏହି ନୂତନ ବର୍ଷ 2026 ମସିହାର ପ୍ରଥମ ମାସଟି ମାନେ ଜାନୁଆରୀ ମାସଟି ଆପଣମାନଙ୍କ ପାଇଁ କିପରି ରହିବ, ବର୍ଷର ଆରମ୍ଭଟି ଆପଣଙ୍କ ପାଇଁ କିପରି ରହିବା ପାଇଁ ଯାଉଅଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି ଏହି ଜାନୁଆରୀ ମାସରେ କିପରି ରହିବ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟି, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ଏହି ମେଷ ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ବନ୍ଧୁଗଣ, ଏହି ମାସର ଆରମ୍ଭରେ ଅର୍ଥାତ୍ ଜାନୁଆରୀ ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବରେ କେତୁ, ଆପଣଙ୍କର ନବମ ଭାବରେ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ, ଏକାଦଶ ଭାବରେ ରାହୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଶନି। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ଭାବରେ ଭାଗ୍ୟ ଭାବରେ ଗୋଚର କରୁଛନ୍ତି ଏବଂ 16 ଜାନୁଆରୀକୁ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ମଧ୍ୟ ଚାଲିଛି ଏବଂ ଏହି 2026 ବର୍ଷ ସାରା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିବ। ଶନିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବ ଉପରେ ରହୁଛି। ତେବେ ବନ୍ଧୁଗଣ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ହେଲେ ଏପରି କିଛି ଜିନିଷ ଗୁଡ଼ିକ ରହିଛି ଯାହା ପ୍ରତି ଆପଣଙ୍କୁ ସତର୍କ ରହିବାର ଅଛି, କାରଣ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଆମର ଗଳାର ଭାବ, ଆମର ମୁଖର ଭାବ। ଅର୍ଥାତ୍ ଏହି ସମୟରେ ଆପଣଙ୍କୁ ଥଣ୍ଡା, ଜ୍ୱର, ଇନଫେକ୍ସନ୍ ଇତ୍ୟାଦି ଦେଖାଦେଇପାରେ। ଏବେ ଯେହେତୁ ପାଣିପାଗ ଚେଞ୍ଜ ହେଉଛି, ତେଣୁ ଆପଣଙ୍କର ଗଳାରେ କିଛିଟା ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ଦାନ୍ତଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବ ଉପରେ ରହୁଛି। ତେବେ ଯେହେତୁ ଆପଣଙ୍କ ରାଶିର ଅଧିପତି 16 ଜାନୁଆରୀ ଠାରୁ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି, ତ 16 ଜାନୁଆରୀ ପରେ ଆପଣଙ୍କର ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। କିନ୍ତୁ 16 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଏହିସବୁ ପ୍ରତି ଟିକିଏ ଧ୍ୟାନ ରଖିବାର ଅଛି। 16 ଜାନୁଆରୀକୁ ମଙ୍ଗଳ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବକୁ ଦେଖିବେ, ତାଙ୍କର ସ୍ୱଗୃହକୁ ଦେଖିବେ, ଯାହାଫଳରେ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ରହିଥିବ, ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଜାନୁଆରୀ ମାସ 2026। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀର ନବମ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି କେତୁ। ଯେବେଠାରୁ କେତୁ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବରେ ଗୋଚର କରୁଛନ୍ତି, ସେବେଠାରୁ ଆପଣ ଲକ୍ଷ୍ୟ କରୁଥିବେ ଯେ ଆପଣଙ୍କ ମଧ୍ୟରେ କନଫ୍ୟୁଜନ ରହୁଛି। ଆପଣ ଯେଉଁ ବି କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଯାହା ବି କରିବା ପାଇଁ ଚିନ୍ତା କରୁଛନ୍ତି, ସେହି ସବୁକୁ ନେଇକରି ଆପଣ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆପଣ ବାରମ୍ବାର କନଫ୍ୟୁଜ୍ ହୋଇଯାଉଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ନିଜଠାରୁ ପଞ୍ଚମ ଭାବରେ ସେ ଗୋଚର କରୁଛନ୍ତି, ଆପଣଙ୍କର ଭାଗ୍ୟ ଭାବରେ ସେ ଗୋଚର କରୁଛନ୍ତି, ତେଣୁକରି ଜାନୁଆରୀ ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ସପୋର୍ଟିଭ ରହିବ। 16 ଜାନୁଆରୀକୁ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ।
ତେବେ ଦଶମ ଭାବରେ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ଜାନୁଆରୀ ମାସରେ ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କିଛି ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ବ୍ୟତୀତ ଯଦି ଏହି ଜାନୁଆରୀ ମାସରେ ଆପଣଙ୍କର କିଛି ଏକ୍ଜାମ୍ ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ସରକାରୀ ପରୀକ୍ଷା ରହିଛି, ତେବେ ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ସେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଅସନ୍ତୁଷ୍ଟି ଦେଖାଦେବ କିମ୍ବା ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଆପଣ କିଛି ଏପରି ନେଚର ଦେଖିବାକୁ ପାଇବେ ଯାହାକି ଆପଣଙ୍କୁ ଅସନ୍ତୁଷ୍ଟ କରାଇବ। ଆପଣ ତାଙ୍କଠାରୁ ଯେତେ ଯାହା ଆଶା କଲେ ମଧ୍ୟ ସେହି ଅନୁସାରେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। ଯେହେତୁ କେତୁ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଥାନ୍ତି। ତ କେବଳ ଜାନୁଆରୀ ମାସରେ ହିଁ ନୁହଁ, ଆଗାମୀ 5-6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏଥିପ୍ରତି ସତର୍କ ରହିବା ପାଇଁ ହେବ। କିନ୍ତୁ ମଇ ଏବଂ ଜୁନ୍ ପରେ ଆପଣ ଆପଣଙ୍କର ପ୍ରେମ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ନବମ ଭାବରେ ସେ ଗୋଚର କରିବେ। ଗୁରୁଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରେ ରହୁଛି। ତେବେ ବନ୍ଧୁଗଣ, ଜାନୁଆରୀ ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ତ ବହୁତ ଭଲ ରହିବ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟ ଏବଂ କ୍ୟାରିୟରକୁ ନେଇକି ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ଜୀବନସାଥୀ ତାଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ କରିବେ। ଏହା ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ତାଙ୍କର ଭାଗ୍ୟ ମଧ୍ୟ ସପୋର୍ଟ କରିବ। ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ଆପଣଙ୍କର ନବମ ଭାବରେ, ମାନେ ଭାଗ୍ୟ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହୁଛି। ଆପଣଙ୍କର ଲଗ୍ନର ଅଧିପତି ମଙ୍ଗଳ କେନ୍ଦ୍ରରେ ଏବଂ ତ୍ରିକୋଣରେ ଗୋଚର କରୁଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ଏହି ଜାନୁଆରୀ ମାସଟି ଆପଣଙ୍କର ଜୀବନସାଥୀଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଛି। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ରହୁଛି ଏବଂ ଆପଣଙ୍କର ଭାଗ୍ୟ ଭାବରେ ଆପଣଙ୍କର ଲଗ୍ନର ଅଧିପତି ମଙ୍ଗଳ ଗୋଚର କରୁଛନ୍ତି। ଏହା ସହିତ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଭାବରେ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ତ ଭାଗ୍ୟ ତ ଆପଣଙ୍କର ଭଲ ରହିବ, କିନ୍ତୁ ଭାଗ୍ୟରେ ଟିକିଏ ବିଳମ୍ବ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖନ୍ତୁ, ସମୟ ଅଧିକ ଲାଗିଲେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତେଣୁ ଆପଣ ଡରି ଯାଇକି ପଛକୁ ଫେରିବା ଉଚିତ ନୁହଁ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ଆପଣ ଆଗକୁ ବଢ଼ନ୍ତୁ। ସେହି କାର୍ଯ୍ୟକୁ ଆପଣ ଜାରି ରଖନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଆପଣ ଯଦି କିଛି ବି ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତେବେ ତାହା ଆପଣ କରିପାରିବେ। କିମ୍ବା ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ, ତାହା ମଧ୍ୟ ଆପଣ କରିପାରିବେ। ଯଦି ଆପଣ କୌଣସି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, କିଛି ଜମିବାଡ଼ି, ଗୃହ, ଯାନବାହନ, ଏହି ସବୁ କିଛି ଆପଣ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି। ଶନି ସେ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ଏଠାରୁ ଆପଣଙ୍କୁ ଟିକିଏ ସତର୍କ ରହିବାର ଅଛି। ଆଉ ଗୋଟିଏ କଥା ହେଉଛି, 17 ତାରିଖ ପୂର୍ବରୁ ଆପଣଙ୍କର ଦଶମ ଭାବକୁ ଚାରୋଟି ଗ୍ରହ ଚାଲି ଆସିବେ: ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ। ଏହି ଚାରି ଗ୍ରହ ଆପଣଙ୍କର ନବମ ଭାବରୁ ଦଶମ ଭାବକୁ ଚାଲି ଆସିବେ। ତେଣୁ ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ସେଥିପାଇଁ ସେ ଆପଣଙ୍କର ମନକୁ ପରିବର୍ତ୍ତନର ଚିନ୍ତାଧାରା ନେଇକରି ଆସିବେ। ନିଜର ଜବରେ ଆପଣ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କିଛି ଏପରି ଲାଗିବ ଯେ ଆପଣଙ୍କ ଉପରେ ଯେପରି କାର୍ଯ୍ୟର ଭାର ବଢ଼ିଯାଉଛି, ଯାହାକି ଆପଣ ତାହାକୁ ତୁଲାଇବା ପାଇଁ ସାମର୍ଥ୍ୟ ହୋଇପାରୁନାହାନ୍ତି, କିମ୍ବା ଆପଣଙ୍କର ଏନଭାରମେଣ୍ଟ କିମ୍ବା ଆପଣଙ୍କର ଏପରି କିଛି ଲୋକମାନଙ୍କ ସହିତ ଆପଣଙ୍କୁ ଏମିତି ଲାଗିବ ଯେମିତିକି ଆପଣଙ୍କୁ କିଛି ଠିକ୍ ଲାଗୁନାହିଁ। କିନ୍ତୁ ଶନିଙ୍କର ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ଆପଣଙ୍କର ଦଶମ ଭାବକୁ ଚାରୋଟି ଗ୍ରହ ଚାଲି ଆସିବେ। ତ 17 ଜାନୁଆରୀ ପରେ ଆପଣ ଆପଣଙ୍କର କ୍ୟାରିୟରରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଲାଇନରେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ୍ କିଛି ବି କାମ କରୁଛନ୍ତି, ପ୍ରପର୍ଟି ରିଲେଟେଡ୍ କିଛି ବି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ 16 ଜାନୁଆରୀ ଠାରୁ ଆପଣଙ୍କୁ ବହୁତ କିଛି ସଫଳତା ମିଳିବା ପାଇଁ ଯାଉଛି। 16 ଜାନୁଆରୀ ପରେ ଯଦି ଆପଣ କିଛି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। 16 ଜାନୁଆରୀ ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ବିଶେଷ କରି ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଯଦି ଆପଣଙ୍କର ବିଜନେସ୍ କଥା କହିବା, ତେବେ ଆପଣଙ୍କର ବିଜନେସ୍ 70% ଭଲ ରହିବ। ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କର ବିଜନେସକୁ ଆପଣ ବଢ଼ାଇବା ପାଇଁ ଚିନ୍ତା ମଧ୍ୟ କରିବେ। ଆପଣଙ୍କର ମନକୁ ବହୁତ ପ୍ରକାରର ଆଇଡ଼ିଆ ଗୁଡ଼ିକ ଆସିବ, ଯାହା ଆପଣଙ୍କର ବିଜନେସକୁ ଗ୍ରୋଥ କରାଇବାରେ ସାହାଯ୍ୟ ମଧ୍ୟ କରିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ କିଛି ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଦୂର ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଧନ୍ୟବାଦ।